କାର୍ଯ୍ୟକ୍ରମ ରହିଛି। ତା ସଙ୍ଗେ ଶିକ୍ଷା, ଆପଣ ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଆମର ପରିବର୍ତ୍ତନ ହେଇଛି। ନୂଆ ଶିକ୍ଷାର ଯେଉଁ ବିକାଶ ହେଉଛି 5T ଅଣ୍ଡରରେ, ଆମର ସବୁ ସ୍କୁଲ କଲେଜ ସବୁ ହେଇଛି, 5T ଅଣ୍ଡରରେ ହେଇଛି। ଆଜି ଲୋକଙ୍କର ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ମୋ ପ୍ରତି ଅଛି, ମୁଁ ତାକୁ ଦେଖିଛି ଗାଁ ଗହଳିମାନଙ୍କରେ। ଆଜି ମଧ୍ୟ ଲୋକଙ୍କର ବିଶ୍ୱାସ ଅଛି ଯେ ମୁଁ ନିର୍ବାଚିତ ହେଲେ ତାଙ୍କ କାମ କରିବି, ବିକାଶ କରିବି। ସବୁବେଳେ ସମସ୍ତେ ଲୋକ ଯେତେ ଯେଉଁଠି ଗାଁକୁ ଗଲେ ସମସ୍ତେ ବାହାରି ଆସୁଛନ୍ତି। ମା ମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକ, ବୃଦ୍ଧ ଲୋକ, ସମସ୍ତଙ୍କର ଆଶୀର୍ବାଦ ଅଛି। ଆଜି ଆପଣମାନେ ଦେଖିଥିବେ ଯେଉଁ ରାଲି ହେଇଥିଲା, ସେଥିରେ କେତେ ଯୁବକ, କେତେ ମହିଳା, କେତେ ବୟସ୍କ ଲୋକ, ସିନିୟର ଲୋକ କେତେ ଆଗ୍ରହ ସହିତ ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଆସି ଜଡ଼ିତ କରିଛନ୍ତି। ଆଜି ମୋର ବିଶ୍ୱାସ, ଏ ଯୁବକମାନଙ୍କୁ ଦେଖିଲା ପରେ ମନରେ ଗୋଟେ ଉତ୍ସାହ ଆସୁଛି ଯେ ଏମାନଙ୍କ ପାଇଁ କିଛି କାମ କରିବାର ଆବଶ୍ୟକତା ଅଛି। ଭବିଷ୍ୟତ ସେଇ ଯୁବକ ମହିଳାମାନଙ୍କ ପାଇଁ ହେବ। ଏମାନଙ୍କର ଭଳି ଆର୍ଥିକ ଦିଗ ବିକଶିତ ହେବେ, ଆର୍ଥିକରେ ସେମାନେ ରୋଜଗାରକ୍ଷମ ହେବେ, ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ମୋତେ ବ୍ୟାପକ ଆଶୀର୍ବାଦ ମିଳିଛି। ମୁଁ ଆଶା କରିବି ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏକ ନୂଆ ରୂପ ଦେଖାଇବ, ନୂଆ ଦିଗ ଦେଖାଇବ ଭବିଷ୍ୟତ ପାଇଁ ଏବଂ ଆମର ମୋତେ ଲୋକଙ୍କର ଆଶୀର୍ବାଦ ରହିବ ଏବଂ ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ପାଇଁ ବହୁ ଭୋଟରେ ବିଜୟ ହେବା ପାଇଁ ଆଶୀର୍ବାଦ ନିଶ୍ଚୟ ରହିବ, ଏ ବିଶ୍ୱାସ ମୋର ଅଛି।